ନମସ୍କାର ଦର୍ଶକ ବନ୍ଧୁ, welcome to Odia Gurugyan YouTube channel. ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଯଦି ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ସେହି ବିଧିଟିକୁ ଯଦି ଆପଣମାନେ ଠିକ୍ସେ କରୁଛନ୍ତି, ତେବେ କରିବାର ମାତ୍ର 1ରୁ 2 ଘଣ୍ଟା ମଧ୍ୟରେ ଭଲ ପାଉଥିବା ଝିଅଟିକି ସମ୍ପୂର୍ଣ୍ଣ ରୂପେ ନିଜର ବଶୀଭୂତ କରିପାରିବେ। ଯଦି ସେ ଝିଅଟି ପୂର୍ବରୁ ଆପଣଙ୍କୁ ଭଲ ପାଉଥିଲା, ଏବେ ଭଲ ପାଉନାହିଁ, ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ଆପଣଙ୍କ ସହିତ କଥା ହେବାକୁ ପସନ୍ଦ କରୁନାହିଁ, ଆପଣଙ୍କୁ ଦେଖିଲେ ଘୃଣା କରୁଛି, ଆପଣଙ୍କ ସହିତ କିଛି ନା କିଛି ବାହାନା କରି କଥା କାଟି ଦେଉଛି, ପୂର୍ବ ପରି କଥା ହେଉନାହିଁ, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଛୋଟିଆ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଯେଉଁ ବିଧିଟି ଆପଣମାନଙ୍କୁ ବର୍ତ୍ତମାନ କହିବା ପାଇଁ ଯାଉଛି, ସେ ବିଧିଟିକୁ ଯଦି ଆପଣମାନେ ଠିକ୍ସେ କରୁଛନ୍ତି, ତେବେ କରିବାର ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଭଲ ପାଉଥିବା ଝିଅଟିକି ସମ୍ପୂର୍ଣ୍ଣ ରୂପେ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ କୌଣସି ଦିନର ଆବଶ୍ୟକ ନାହିଁ। ଆପଣମାନେ ଯେକୌଣସି ଦିନରେ ହିଁ ଏହି ବିଧିଟି କରିପାରିବେ, କିନ୍ତୁ ଏହି ବିଧିଟି ଆପଣମାନେ କେବଳ ରାତିରେ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଏକ ମନ୍ତ୍ର କହିବି, ଯେଉଁ ମନ୍ତ୍ରଟିକୁ ରାତିରେ ଶୋଇବା ପୂର୍ବରୁ ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅଟି ଆପଣଙ୍କର ବଶୀଭୂତ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ ଆପଣମାନେ କିପରି ଉଚ୍ଚାରଣ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ବିଧିଟି କେବଳ ରାତିରେ କରିବେ ଏବଂ ଯେକୌଣସି ଦିନ କରିପାରିବେ। ଏହି ବିଧିଟି କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏକ ମନ୍ତ୍ର 3 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଉପରେ ଦେଖାଯାଉଛି, ସେହି ମନ୍ତ୍ରକୁ ପ୍ରଥମେ ଆପଣମାନେ ମନେ ମନେ 3 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ମୁଁ ବର୍ତ୍ତମାନ କାଗଜରେ ଗୋଟେ ମନ୍ତ୍ର ଲେଖିଛି, ୟା ବାରିୟୁ। ଏହି ମନ୍ତ୍ରଟିକୁ ଆପଣମାନେ କେତେ ଥର ଉଚ୍ଚାରଣ କରିବେ ନା 300 ଥର। ପ୍ରଥମେ ଯେଉଁ ମନ୍ତ୍ରଟି ଆପଣଙ୍କୁ ଦେଖାଯାଉଛି, ସେହି ମନ୍ତ୍ରକୁ 3 ଥର ଏବଂ ୟା ବାରିୟୁ 300 ଥର ଉଚ୍ଚାରଣ କରିବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ପୁନର୍ବାର 3 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି, ତାଙ୍କର ନାମକୁ ଥରେ ଉଚ୍ଚାରଣ କରିବେ ଏବଂ ନିଜ ହାତରେ ଫୁଙ୍କ ମାରିବେ 3 ଥର। ମନେ ରଖନ୍ତୁ, ନିଜ ହାତରେ 3 ଥର ଫୁଙ୍କ ମାରିବେ। ଏବଂ ଏହା କରିସାରିବା ପରେ ଆପଣ ସେହି ଜାଗାରୁ ଉଠି ଆସିବେ। ଏବଂ ଏହି ବିଧିଟି କରିବାର ଆପଣଙ୍କୁ ମାତ୍ର 1 ଘଣ୍ଟା ମଧ୍ୟରେ ଶୁଭ ସଂକେତ ମଧ୍ୟ ମିଳିବାକୁ ଲାଗିବ। କିନ୍ତୁ ଯଦି ଆପଣମାନେ ସେ ଝିଅକୁ ସବୁଦିନ ପାଇଁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧିଟିକୁ ଆପଣମାନଙ୍କୁ 5 ଦିନ ପର୍ଯ୍ୟନ୍ତ ଲଗାତାର ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କରିବାକୁ ପଡ଼ିବ। ଯଦି ଆପଣମାନେ ଲଗାତାର 5 ଦିନ ଏହି ବିଧିଟି କରୁଛନ୍ତି, ତେବେ ଭଲ ପାଉଥିବା ଝିଅଟି 5 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ଚାହିଁବେ, ସେ ଝିଅ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।